ଲକ୍ଷ୍ମୀନାରାୟଣ, ବାଘର ଅବସ୍ଥିତି ସମ୍ପର୍କରେ ଠୋସ୍ ସୂଚନା ମିଳିଲାଣି କି? ଏବଂ ଯେଉଁ କଥା ପୂର୍ବରୁ ଶୁଭେନ୍ଦୁ ମଲ୍ଲିକ କହୁଥିଲେ ଯେ ସକାଳ ସମୟରେ ମର୍ଣ୍ଣିଂ ୱାକ୍ କିଛି ଲୋକ କରୁଛନ୍ତି, ଅଫିସ କିଛି ଲୋକ ଯିବେ ଏବଂ 10ଟା ପରେ ବାଘ ଧରିବା ପାଇଁ ବା ବାଘର ଖୋଜ ଖବର ନେବା ପାଇଁ ବଡ଼ ଅପରେସନ ଆରମ୍ଭ ହେବ, କ'ଣ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ କେବଳ ନନ୍ଦନକାନନ ଆସିଥିବା ଟ୍ରାଙ୍କୁଲାଇଜର ଟିମ୍ ନାହିଁ, କିନ୍ତୁ ବନ ବିଭାଗ କର୍ମଚାରୀମାନେ ଏଠି ମୁତୟନ ଅଛନ୍ତି। ସେମାନେ ତାପରେ ନଜର ରଖିଛନ୍ତି। ଆଉ ଏଇଠି ଯେଉଁ ପାଖରେ ମୁଁ କ୍ୟାମେରାମ୍ୟାନ୍ ସୁରେଶଙ୍କୁ କହିବି, ଏଇଠି ଯେଉଁ ଅଛି ଆପଣଙ୍କର ସିଆଇଏସ୍ଏଫ୍ର ଯେଉଁ ଟାୱାର, ସେଇ ଟାୱାରରେ ଆପଣ ଦେଖିବେ ଜଙ୍ଗଲ ପାଖରେ ଯେଉଁଟା ଏୟାରପୋର୍ଟକୁ ଲାଗିଛି, ସେଇ ଟାୱାରରେ ଯେଉଁ ସିକ୍ୟୁରିଟି ଗାର୍ଡ଼ ବର୍ତ୍ତମାନ ଦେଖନ୍ତୁ ସିଆଇଏସ୍ଏଫ୍ର ଯବାନ ଅଛନ୍ତି। ତାଙ୍କର ସେଇ ଯେ ଯବାନ ଭାଇ ଥିଲେ, ସେ ଦେଖିଛନ୍ତି 4ଟା ବେଳେ ଏ ବାଘଟା ଏୟାରପୋର୍ଟର ଯେଉଁ ଫିଲ୍ଡ ଅଛି ସେଠୁ ଏ ଜଙ୍ଗଲକୁ ସେ ଡେଇଁଥିଲା। ଆଉ ଏ ଜଙ୍ଗଲ ଯେଉଁ ହେଉଛି, ଏଇଟା ରିଲାଏନ୍ସ ଆଭିଏସନ୍ ବହୁ ପୁରୁଣା ଅଫିସ୍ ଏୟାରପୋର୍ଟ ପାଖରେ ଅଛି, ଯେଉଁଠି ପାଣିପାଗ କେନ୍ଦ୍ର ଅଫିସ୍ ଅଛି। ଏଇ ଅଫିସ୍ ପାଖ ଏଇ ଜଙ୍ଗଲରେ, ବୁଦୁବୁଦିକିଆ ଜଙ୍ଗଲରେ ଥିବାର ସନ୍ଦେହ କରାଯାଉଛି। କାରଣ ଆପଣ ଜାଣିଥିବେ ଯେଉଁ ପଳାସପଲ୍ଲୀରେ ପରଦିନ ରାତିରେ ବାଘକୁ ଠାବ କରାଯାଇଥିଲା, ସିସିଟିଭିର ଫୁଟେଜ୍ ଥିଲା ଏବଂ ସେଇ ଫୁଟେଜ୍ ଆପଣ ଯଦି ଦେଖିବେ, ସେ ମାଲିକ ଯିଏ ମାନେ ସେଇ କମ୍ପାନୀ ଯେଉଁ ମାଇନିଂ କମ୍ପାନୀର ଯେଉଁ ଅଛନ୍ତି ଭିପି, ସେ ହରପ୍ରସାଦ ଦାସ, ଏବେ ଆମ ସାଙ୍ଗରେ କଥା ହେଉଥିଲେ ମଧ୍ୟ ସେଇ କଥା ଯେ ସେତେବେଳେ ତାଙ୍କର ସିକ୍ୟୁରିଟି ଗାର୍ଡ଼ ତାଙ୍କୁ ଖବର ଦେଲା ଯେ ଗୋଟେ ବାଘ ଆସିଛି। ସେ 4-5 ମିନିଟ୍ ସେଠି ରହିଲା ଏବଂ ରହିବା ପରେ ତା ଆଖି ପୁରା ଜଳିଲା ଭଳି ରହିଲା। ତାକୁ ସେ ସିସିଟିଭିରେ ଦେଖି ତାର ଅନ୍ୟ ଏମ୍ପ୍ଲୟିମାନଙ୍କୁ କହିଲା ଏବଂ ତାପରେ ସେମାନେ ତାକୁ 3ଟା ବେଳେ ଆସିଲେ। ଆଉ ଯେତେବେଳେ 10ଟା 11ଟା ସୁଦ୍ଧା ବାଘଟା ଆସିବାର ସେମାନେ ଦେଖିଲେ, ତାପରେ ସେମାନେ ଦେଖିଲେ ଯେ ସିସିଟିଭି ଚେକ୍ କରି ଯେ ବାଘ ଏଇଠି ଅଛି ଏବଂ ନିଶ୍ଚୟ ଏଇଠି କେଉଁଠି ବୁଲୁଛି। ତେଣୁ ତାଙ୍କର ଡର ହେଲା ଏବଂ ତାପରେ ସେମାନେ ସବୁ ଗଣମାଧ୍ୟମ ଖବର ଦେଲେ। ଏବେ ସେ କଥା ସେ କହୁଥିଲେ। ବର୍ତ୍ତମାନ ଆପଣ ଦେଖୁଥିବେ ଏଇଠି ଏୟାରପୋର୍ଟ ଅଞ୍ଚଳରେ ପୁରା ବର୍ତ୍ତମାନ ଅନେକ ଲୋକ ଅନୁସନ୍ଧିତ୍ସା ଯେଉଁମାନଙ୍କର ଅଛି, ଆଗ୍ରହ ଅଛି, ସେମାନେ ଆସିଛନ୍ତି ଏବଂ ବନ ବିଭାଗ ପକ୍ଷରୁ ସମସ୍ତଙ୍କୁ ସଜାଗ ରହିବାକୁ କୁହାଯାଇଛି। ଯେମିତି ଏଇ ବାଟି ଯିଏ ମର୍ଣ୍ଣିଂ ୱାକ୍ କରୁଥିଲେ, ଅଫିସ୍ କି ଯାଉଥିଲେ, ସେମାନଙ୍କୁ କୁହାଯାଇଛି ଟିକେ ଆଭଏଡ଼ କରିବା ପାଇଁ, କାରଣ ବାଘ ଉପରେ ବନ ବିଭାଗ ନଜର ରଖିଛି। ଏବଂ ବାଘ ଯେହେତୁ ଯେମିତି ଶୁଭେନ୍ଦୁ ମଲ୍ଲିକ ବିଶେଷଜ୍ଞ କହୁଥିଲେ, ଏଇ ବାଘର ବୟସ ଯେହେତୁ 2 ବର୍ଷ ଏବଂ ଇଏ ନିଜେ ଶିକାର କରିବ ଏବଂ ରାତିରେ ଆଶା କରାଯାଉଛି ସେ କୁକୁର ଖାଇବ। ତ ସପୋଜ ଏବେ ଦିନ ବେଳା ଲୋକ ଅଛନ୍ତି, ଗାଡ଼ି ଟିକେ ନ ଆସିବ ବାଘ, କିନ୍ତୁ ରାତି ହେଲେ ସେ ତାର ଖାଦ୍ୟ ନିଶ୍ଚୟ ଖୋଜିବ। ସେତେବେଳେ ଗୋଟେ କୁକୁର ବି ତା ପାଇଁ ଦରକାର ପଡ଼ିପାରେ ଏବଂ ସେ ବାହାରକୁ ଆସିବ। ତେଣୁ ବନ ବିଭାଗ କାଲି ରାତିରେ, ସେମାନଙ୍କ କହିବା କଥା, ଏସିଏଫ୍ ଯାହା ଗୋବିନ୍ଦ ବିଶ୍ୱାଳ କହୁଥିଲେ ଯେ ବନ ବିଭାଗ କାଲି ରାତିରେ 3ଟା ଟିମ୍ ଥିଲେ, ସେମାନେ କରୁଥିଲେ ଏବଂ ସର୍ଚ୍ଚ କରୁଥିଲେ। ତା ସହିତ ନନ୍ଦନକାନନ ଗୋଟେ ଟ୍ରାଙ୍କୁଲାଇଜର ଟିମ୍ ବି ଆସିଥିଲା।
ଲକ୍ଷ୍ମୀନାରାୟଣ, ଗୋଟିଏ କଥା ବର୍ତ୍ତମାନ ସମୟରେ କୁହାଯାଇପାରିବ କି ଲକ୍ଷ୍ମୀନାରାୟଣ, ଆଜି ଦିନରେ ଯେତିକି ବାଘ ଖୋଜିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ, ତା ଅପେକ୍ଷା ଆଜି ରାତିରେ ଅପରେସନ ଆହୁରି ଜୋରଦାର କରାଯିବ ଏବଂ କିଛି ଥୋପ ବା ଶିକାର ଦେଇ ମଧ୍ୟ ବାଘକୁ ଶିକାର ଆଡ଼କୁ ଆକୃଷ୍ଟ କରିବା ପାଇଁ ଉଦ୍ୟମ କରାଯିବ, ତାକୁ ଟ୍ରାଙ୍କୁଲାଇଜ କରାଯିବ, ଏମିତି କିଛି ଯୋଜନା କରୁଛି କି ବନ ବିଭାଗ?
ସେମାନେ ଦେଖୁଥିଲେ କାଳେ ବାଘ କେତେବେଳେ ଧରା ପଡ଼ିବ, ଦେଖାଯିବ। ହଁ, ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ବନ ବିଭାଗର ଯେଉଁ ଅଛନ୍ତି ଫୋର୍ସ, ସେମାନେ ଏଠି ଅଛନ୍ତି ଅଲରେଡ଼ି। ଏଠି ସିଆଇଏଫ୍ ଯବାନ ମାନେ ଏୟାରପୋର୍ଟ ଜଗିଛନ୍ତି, କିନ୍ତୁ ନିଶ୍ଚିତ ଭାବରେ ରାତିକି ସେମାନଙ୍କର ସର୍ଚ୍ଚ ଅପରେସନ ବଢ଼ିବ। ରାତିରେ ହିଁ ବାଘ ବେଶୀ ପଦାକୁ ଆସିବ। ବର୍ତ୍ତମାନ ଜଙ୍ଗଲ ଭିତରେ କେଉଁଠି ଲୁଚିକିରି ଅଛି, ଛୋଟ ଜଙ୍ଗଲଟିଏ। ତେଣୁ ନିଶ୍ଚିତ ଭାବରେ ସେମାନେ ରାତିରେ ହିଁ ଅପରେସନଟା ବଢ଼େଇବେ। ଇଭେନ୍ ଯେଉଁମାନେ ରାତିରେ ଥିଲେ ଟ୍ରାଙ୍କୁଲାଇଜର ଟିମ୍, ସେମାନେ ପଳେଇଛନ୍ତି ଏବଂ ଟ୍ରାଙ୍କୁଲାଇଜର ଟିମ୍ ତାଙ୍କୁ ସିଡେଟିଭ୍ ବା କିଛି ନିଶ୍ଚେତକ ଦେଇକିରି ତାକୁ କବ୍ଜା କରାଯାଏ। ତେଣୁ ନିଶ୍ଚିତ ଭାବରେ ରାତିରେ ହିଁ ଅପରେସନ ପୁଣି ଜୋରଦାର ହେବ। ଆପଣ ଦେଖି ଏୟାରପୋର୍ଟ ପାଖକୁ ଲାଗିଛି ଏବଂ ଏଇ ଜଙ୍ଗଲଟା ପାଖରେ ଅଛି ରିଲାଏନ୍ସ ଆଭିଏସନ୍। ଆଉ ଏଇଥିରୁ ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ ଏଇ ଛୋଟ ଜଙ୍ଗଲଟେ ହେଲେ ମଧ୍ୟ ଏଇଠି କେଉଁଠି ବାଘ ଥିବ ଏବଂ ବାଘ ଉପରେ ସମସ୍ତଙ୍କର ନଜର ରହିଛି। ସଂଗ୍ରାମ।
ତ ଯେତେବେଳେ ପ୍ରଥମେ ବାଘର ଅବସ୍ଥିତି ଜଣାପଡ଼ିଥିଲା ଯେ ସେ ଏୟାରପୋର୍ଟର ପାଚେରୀ ଉପରେ ବସିଥିଲା ବୋଲି କହିଥିଲେ ସୁରକ୍ଷାକର୍ମୀ, ତ ଯଦି ସେମିତି କିଛି ଘଟେ, ପୁଣି ପାଚେରୀ ଉପରକୁ ଯାଇ ଏୟାରପୋର୍ଟ ଭିତରକୁ ବାଘ ଚାଲିଯାଏ କିମ୍ବା ରନୱେ ଉପରକୁ ଆସିଯାଏ, ତାହେଲେ ଗୋଟେ ବଡ଼ ଅଘଟଣ ହେବାର ମଧ୍ୟ ଆଶଙ୍କା ରହିଛି। ଏ ଦିଗରେ କେତେ ଯତ୍ନବାନ ଅଛନ୍ତି ଉଭୟ ବନ ବିଭାଗ ଏବଂ ଏୟାରପୋର୍ଟ କର୍ତ୍ତୃପକ୍ଷ?
ଦେଖନ୍ତୁ, ସେମାନେ ତ ୱାଚ୍ ରଖିଛନ୍ତି ଏବଂ ଯେମିତି ଆପଣଙ୍କୁ କହୁଥିଲି, ଶୁଭେନ୍ଦୁ ମଲ୍ଲିକ କହୁଥିଲେ, ଏଇ ବାଘ ଯଦି ନିଜର ୱେଟ୍ 15 କେଜି ଥିବ, ସେ 13 କେଜିର ଗୋଟେ ୱେଟ୍ କ୍ୟାରି କରି ବି ଡେଇଁ ପାରିବ, ଗୋଟେ କିଛି ତାର ଯାହା ଶିକାରକୁ ଧରି ମଧ୍ୟ ଡେଇଁ ପାରିବ। ତେଣୁ ବହୁତ ଉଚ୍ଚାକୁ ଡେଇଁ ପାରେ ଏବଂ ସେ ଆଖିରେ ଦେଖିଛନ୍ତି, ସେ ସିକ୍ୟୁରିଟି ଗାର୍ଡ଼ କହୁଛନ୍ତି ସିଆଇଏସ୍ଏଫ୍ର, ସେ ଏତେ ବଡ଼ ତାର ଜାଲିକି ଡେଇଁ ଆରାମରେ ଗଲା, କୌଣସି ଗୋଡ଼ ଫୋଡ଼ ବାଜିଲାନି, ଆରାମରେ ଡେଇଁକିରି ଜଙ୍ଗଲକୁ ଆସିଲା। ସୋ ତାର ଜମ୍ପିଂ ଯାହା ବିହେଭିୟର ଯେଉଁ ଚିତାବାଘ ବା ଲିଓପାର୍ଡର, ସେ ସେଇଭଳି ଚାଲେ। ତେଣୁ ନ୍ୟାଚୁରାଲି ଭାବରେ ଆପଣ ଦେଖିବେ ବାଘ ନେଇ ଗୋଟେ ଛନକା ପଶିଛି ଅଞ୍ଚଳରେ। ଯେମିତିକି ସେ ଭିପି ଯିଏ କହୁଥିଲେ ହରପ୍ରସାଦ ଦାସ, ଯେ ସ୍ଥାନୀୟ ଅଞ୍ଚଳ ଲୋକଙ୍କ ଭିତରେ ଗୋଟେ ଛନକା ବି ଅଛି, ଯେହେତୁ ଏଠି ଟାଉନଟା, ଆଉ ବାଘ କେଉଁଠୁ ଆସିଲା? ଆଉ ବିଶେଷଜ୍ଞ କହିବା କଥା ମୋଷ୍ଟ ପ୍ରୋବାବଲି ଏଇଟା ଚନ୍ଦକା, ଭରତପୁର ସେ ଅଞ୍ଚଳରୁ ଆସିଛି। ପୂର୍ବରୁ ମଧ୍ୟ କିଛି ଖୋର୍ଦ୍ଧା ପାଖ ତଳ ଅଞ୍ଚଳରେ ବାଘ ଆସିଲା ବୋଲି ଗୋଟେ ଖବର ଆସିଥିଲା। ତେଣୁ କିଛି ବାଘ ନିଶ୍ଚିତ ଭାବରେ ଏଇ ପାଖରେ ଅଛନ୍ତି ଏବଂ ଭୁବନେଶ୍ୱରରେ କିଛି ଅଞ୍ଚଳରେ ଘନ ଗଛ ଅଛି, ଯେଉଁଠିକି ବହୁତ ବଡ଼ ଗଛ ନହେଲେ ବି କିଛି ବୁଦୁବୁଦିକିଆ ଜଙ୍ଗଲ ଅଛି, ଯେଉଁଠି ବାଘ ହୁଏତ ଶିକାର ପାଇଁ ଚାଲି ଆସିଛି, ଏମିତି ସନ୍ଦେହ କରାଯାଉଛି।
ତ 2ରୁ 2.5 ବର୍ଷର ବୟସର ବାଘଟା ବୋଲି କୁହାଯାଉଛି, ପ୍ରାପ୍ତ ବୟସ୍କ ବା ଯୁବ ବାଘ ବୋଲି କୁହାଯାଉଛି। ତ ଲକ୍ଷ୍ମୀନାରାୟଣ, ମଣିଷକୁ କିନ୍ତୁ ଏ କଲରାପତରିଆ ଚିତା ବାଘ ନିଜ ଆଡ଼ୁ ଆକ୍ରମଣ କରନ୍ତି ନାହିଁ ବା ମଣିଷକୁ ଶିକାର କରି ମାରିଦେବେ, ଖାଇଦେବେ, ମଣିଷ ଖିଆ ବାଘ ଏମିତି ଆଶଙ୍କା ନାହିଁ। କିନ୍ତୁ ଯଦି ତା ସାମ୍ନାକୁ କିଏ ଆସେ, ତାହେଲେ ତାକୁ ଆକ୍ରମଣ କରି ଖଣ୍ଡିଆ ଖାବରା କରିଦେଇପାରେ, ଲହୁଲୁହାଣ କରିଦେଇପାରେ, ଏମିତି ଗୋଟେ ବଡ଼ ଆଶଙ୍କା ରହୁଛି। ଏଇ ଦିଗଟିକୁ କେତେ ନଜର ରଖାଯାଉଛି, ଆଖପାଖର ଲୋକଙ୍କୁ କେତେ ସତର୍କ କରାଯାଉଛି?
ଦେଖନ୍ତୁ, ବନ ବିଭାଗର କର୍ମଚାରୀମାନେ ପ୍ରାୟ ଆଉ ବାହାରକୁ ମିଡ଼ିଆ ଛଡ଼ା କାହାକୁ ଛାଡ଼ୁନାହାନ୍ତି ଆଉ ସେମାନେ ଚେଷ୍ଟା କରୁଛନ୍ତି ଲୋକମାନଙ୍କୁ ଆଭଏଡ଼ କରିବା ରୁଟ୍ଟାକୁ, ଅଲ୍ଟରନେଟିଭ୍ ରୁଟ୍ସରେ ଯିବା ପାଇଁ ଏବଂ ବାଘ ଉପରେ ସେମାନେ ନଜର ରଖିଛନ୍ତି। କିନ୍ତୁ ବାଇ ଦ ଆପଣ ଯେମିତି କହିଲେ, ସେ ବାଘର ଯାହା ଟ୍ରେଟ୍, ଯାହା ବିହେଭିୟର, ସେଥିରୁ ଜଣାପଡ଼ୁଛି ଯେ ଯେମିତି ସେଇ ଯେଉଁ କହୁଥିଲେ ଘରର ଯେ ବିପି, ସେ କହୁଥିଲେ ସେ ବାଘ ସେଠି 5 ମିନିଟ୍ ଠିଆ ହେଲା, କଡ଼ା କଡ଼ା ଆଖିରେ ଅନେଇଲା, ଅନ୍ୟ ଷ୍ଟାଫ୍ ମାନେ ଆସିଲେ, ବାଘର ପଗ୍ ମାର୍କ ଦେଖିଲେ, ବାଘ ଚାଲିଯାଇଛି। ତ କଲରାପତ୍ରିଆ ବାଘର ଯେଉଁ ପ୍ରକାର ଟ୍ରେଟ୍ସ, ଯେଉଁ ପ୍ରକାର ବିହେଭିୟର, ସେଇଟା ହିଁ ଦେଖିବାକୁ ମିଳୁଛି ଏବଂ ଲୋକଙ୍କୁ ସଚେତନ କରାଯାଉଛି। ଯେମିତି କହୁଥିଲି, ଶୁଭେନ୍ଦୁ ମଲ୍ଲିକ କହୁଥିଲେ ଯେ ଆଜି ପୁଣି ସର୍ଚ୍ଚ ଅପରେସନ ଜାରି କରିବେ ଏବଂ ସେ ଜଣେ ଅନରାରୀ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଅଛନ୍ତି ଖୋର୍ଦ୍ଧାର, ସେମାନେ ରାତି ଯାକ ବି ଏଠି ତଲାସି କରିଛନ୍ତି, କିନ୍ତୁ ସେମାନଙ୍କ ଆଖିରେ ବାଘ ପଡ଼ିନି। ବାଘ ଯଦି କିଏ ଦେଖିଛନ୍ତି, ସେ ହେଉଛନ୍ତି ସିଆଇଏସ୍ଏଫ୍ର ଯେ ଏୟାରପୋର୍ଟରେ ଜଗିଛନ୍ତି, ଯେଉଁମାନେ ସବୁବେଳେ ଦିନ ରାତି ଏୟାରପୋର୍ଟକୁ ସୁରକ୍ଷା ଦେଉଛନ୍ତି, ସେଥିରୁ ଜଣେ ସୁରକ୍ଷାକର୍ମୀ ଦେଖିଛନ୍ତି।
ଧନ୍ୟବାଦ ଲକ୍ଷ୍ମୀନାରାୟଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ରାଜଧାନୀର ପଳାସପଲ୍ଲୀ ଅଞ୍ଚଳରେ ଏକ କଲରାପତରିଆ ବାଘକୁ ଦେଖାଯିବା ପରେ, ଦେଖିବା ପରେ ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି ହୋଇଛି। ବାଘଟି ବିମାନବନ୍ଦର ନିକଟରେ ଥିବା ରିଲାଏନ୍ସ ଆଭିଏସନ୍ ପାଖ ଜଙ୍ଗଲରେ ରହିଥିବା ବର୍ତ୍ତମାନ ସମୟରେ ଭୁବନେଶ୍ୱର ରେଞ୍ଜ ଇନଚାର୍ଜ ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ। ରାତି 4ଟା ବେଳେ ସିଆଇଏସ୍ଏଫ୍ର ଯବାନ ବାଘଟିକୁ ଦେଖିଛନ୍ତି। ଏକ ଉଚ୍ଚ ତାର ଜାଲି ଡେଇଁ ବାଘଟି ଅବାଧରେ ଯାଇଛି ଆର ପାଖକୁ ଏବଂ ରାତି ସାରା ପାଟ୍ରୋଲିଂ କରାଗଲେ ମଧ୍ୟ ବନ ବିଭାଗ ନଜରକୁ କିନ୍ତୁ ବାଘ ଆସିପାରି ନାହିଁ। ସିଆଇଏସ୍ଏଫ୍ର ଯବାନ କିନ୍ତୁ ବାଘଟିକୁ ଦେଖିଥିବାର ଦାବି କରିଛନ୍ତି ଏବଂ ଏକ ପୂର୍ଣ୍ଣ ବୟସ୍କ ବା ପ୍ରାପ୍ତ ବୟସ୍କ ବାଘଟି 2ରୁ 2.5 ବର୍ଷ ଯାହାର ବୟସ ହେବ, ଉଚ୍ଚତା 2 ଫୁଟରୁ 2.5 ଫୁଟ ହେବ ଏବଂ ଲମ୍ବା 4 ଫୁଟ ପର୍ଯ୍ୟନ୍ତ ହେବ ବୋଲି କୁହାଯାଉଛି। ଏବଂ କଲରାପତରିଆ ବାଘଟି ଚନ୍ଦକା ଭରତପୁର ସଂରକ୍ଷିତ ଜଙ୍ଗଲରୁ ଏଠାକୁ ଆସିଥାଇପାରେ ଆଶଙ୍କା କରାଯାଉଛି। ଏବଂ ସେପଟେ ଖଣ୍ଡଗିରି ପାଖରେ ଯେଉଁ ପାହାଡ଼ ଅଛି, ସେପଟେ ମଧ୍ୟ ଯେହେତୁ ଖଣ୍ଡଗିରି ମେଳା ଚାଲିଛି, ତେଣୁ ଶବ୍ଦ ଏବଂ ଲୋକ ଗହଳିରେ ଭୟଭୀତ ହୋଇ ବାଘଟି ସେ ପାଖରୁ ମଧ୍ୟ ଆସିଯାଇଥିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ପାରୁନାହିଁ। କିନ୍ତୁ ଦିନବେଳେ ବାଘ ଯେହେତୁ କୌଣସି ବଣବୁଦା ଭିତରେ ଲୁଚି ରହିଛି, ତାକୁ ଦେଖିବା କଷ୍ଟକର ହେଉଛି। ରାତିରେ ଯେତେବେଳେ ସେ ଶିକାର ଖୋଜିବା ପାଇଁ ଆସିବ, ସେତେବେଳେ ତାର ଅବସ୍ଥିତି ଠାବ କରାଯିବ ବା ଟ୍ରାଙ୍କୁଲାଇଜ୍ ତାକୁ କରାଯିବା ପାଇଁ ଉଦ୍ୟମ କରାଯାଉଛି ଏବଂ ରାତିରେ କୁକୁର ବା ଅନ୍ୟ କୌଣସି ଜନ୍ତୁକୁ ଥୋପ ହିସାବରେ ରଖି ଶିକାର ପ୍ରତି ବାଘକୁ ଆକୃଷ୍ଟ କରାଯିବ, ଏନେଇ ମଧ୍ୟ ଯୋଜନା ଚାଲିଛି। ସ୍ଥାନୀୟ ଅଞ୍ଚଳରେ ଲୋକମାନେ କିନ୍ତୁ ଭୟଭୀତ ଅବସ୍ଥାରେ ଅଛନ୍ତି। ପୂର୍ବରୁ ସୁନ୍ଦରପଦାରେ ମଧ୍ୟ ବାଘ ରହିଥିବା କଥା କୁହାଯାଇଥିଲା। ସୁନ୍ଦରପଦାରେ କିଛି ଦିନ ପୂର୍ବରୁ ଏକ ବାଘର ଫଟୋଚିତ୍ର ମଧ୍ୟ ଉଠାଇଥିଲେ କିଛି ସ୍ଥାନୀୟ ଲୋକେ, କିନ୍ତୁ ତାହା ଦୂରରୁ ଯେହେତୁ ବାଘ ଥିଲା ତ ଛୋଟ ଥିଲା, ତାର ଫଟୋଚିତ୍ର ସ୍ପଷ୍ଟ ହୋଇନଥିଲା। ଏବଂ ବର୍ତ୍ତମାନ ସମୟରେ ଏହି କଲରାପତରିଆ ବାଘଟିକୁ ନେଇ ପଳାସପଲ୍ଲୀ ଅଞ୍ଚଳରେ ଖୁବ୍ ଆତଙ୍କ।
10ଟାରୁ 11ଟା ଭିତରେ ହବ। ପିଲା ଦେଖିଛି, ଗୋଟେ ପିଲା ଆମ ଷ୍ଟାଫ୍ ଅଛି ଅଫିସରେ ସିକ୍ୟୁରିଟି, ସିଏ ବାହାରେ ଫୋନରେ ତା ଘର ସାଙ୍ଗରେ କଥା ହେଉଥିଲା। ଯୋଉଠି ଆମର ଭେହିକିଲ୍ ପାର୍କ ହୁଏ, ସେ ସାଇଡ଼୍ କୋଣରେ ସେ ଠିଆ ହେଇଥିଲା। ତ ସେଠୁ ହଠାତ୍ ଦେଖିଲା ଗୋଟେ ପାଚିରୁ ଗୋଟେ ଶବ୍ଦ ଆସିଲା ଡେଇଁଲା ଭଳିଆ। ସିଏ ଭାବିଲା କ'ଣ ପବନ ଫବନ ହେଲା କି କ'ଣ ହେଲା, ଦେଖିଲା ତ ତାପରେ ସିଏ ବସିଥିଲା ଯୋଉଠି, ସେଠୁ 2ରୁ 3 ମିଟର ଡିଷ୍ଟାନ୍ସରେ ତାକୁ କ୍ରସ୍ କରିଗଲା। ଆମ ଲନ୍ ଅଛି ସେ ଆଗପଟେ, ସେ ଲନ୍ରେ କ୍ରସ୍ କରିଗଲା। ଗଲା ପରେ ଦେଖିଲା ଆମର ସେଠି ଗେଟ୍ ପାଖରେ, ମେନ୍ ଗେଟ୍ ପାଖରେ ଗୋଟେ ଚଉରା ଗଛ ଅଛି, ସେଠି ସେ ପାଖାପାଖି 5-10 ମିନିଟ୍ ବସିଲା। ବସିଲା ତାପରେ ତାକୁ ପଛୁ ବୁଲିକି ଅନେଇଛି ବି, ସେଟା ଆପଣ ଭିଜୁଆଲରେ ଦେଖିପାରିବେ, ସେ ଅନେଇଛି, ତା ଆଖି ଜଳୁଛି ସେଠି। ତାପରେ ସିଏ ଆରପଟ ଗେଟ୍ର ପାଚେରୀକୁ ଡେଇଁକି ପଳେଇଲା। ପଳେଇଲା ପରେ ପିଲାଟି ଆମର ସେ ଭିଜୁଆଲ ଦେଖିବ ଦୌଡ଼ିକି ଯାଉଛି ଭିତରକୁ। ଭିତରକୁ ଯାଇକି ଅନ୍ୟ ଷ୍ଟାଫ୍ ମାନଙ୍କୁ କହିଛି ଯେ କି ମୁଁ ବାଘ ଦେଖିଲି ବୋଲି। ସେଠୁ ସେମାନେ ଦୌଡ଼ା ଦୌଡ଼ିକି ବାଘ ବାହାରକୁ ଆସି ଦେଖିଲେ, ବାଲିରେ ଦାଗ ଗେଟ୍ ବାହାରେ ତାର ଟାପୁ ଚିହ୍ନ ଥିଲା। ସେଠୁ ଆମକୁ ସେ ଫୋନ୍ କଲା, ଆମେ ଗୋଟେ ଜାଗାରେ ବାହାରେ ଥିଲୁ, ଆମକୁ ଫୋନ୍ କଲା, କହିଲା ସାର୍ ବାଘ ଆସିଛି ଅଫିସକୁ। ମୁଁ କହିଲି ଆରେ ବାଘ ନୁହେଁ, କଟାସ ଫଟାସ କ'ଣ ହେଇଥିବ, ବାଘ କୋଉଠି ଆସିବ ସହର ଭିତରେ? ନାଇଁ ସାର୍ ବାଘ। ଆଉ ମୁଁ କହିଲି ଠିକ୍ ଅଛି, ତାହେଲେ ଆମେ ଆଉ ଟିକେ ପରେ ଯାଉଛୁ ଦେଖୁଛୁ।
ସେଠୁ ରାତି ସେ 1, 1:30ରୁ ମୁଁ ଆସିଲି ଅଫିସ୍ ପାଖକୁ ଆଉଥରେ, ଦେଖିଲି କିଛି ନଥିଲା। ସେଠୁ ତାପରେ ପଳେଇ ମୁଁ କହିଲି ଭାରତ ବନ୍ଦ ଅଛି କାଲି, ମିଲିଟାରୀ ଯେଉଁ ଆମ ଯବାନ ମରିଯାଇଥିଲା ତାଙ୍କ ପାଇଁ ଭାରତ ବନ୍ଦ ଥିଲା। 3ଟା ବେଳକୁ ଅଫିସ୍ ଖୋଲା ହେଲା। ଖୋଲା 3ଟା ବେଳକୁ CCTV check କଲା ପରେ ଜାଣିଲୁ ଯେ କି କଲରାପତ୍ରୀ ବାଘଟା ଆସିଥିଲା।